Hi guys, welcome to my channel Chagul Pushpa କ୍ରିଏସନ୍ର। ଆଜି ଗୋଟେ ନୂଆ ବ୍ଲଗ୍ ହେବାକୁ ଯାଉଛନ୍ତି। ପୁଷ୍ପା ଏବେ କ'ଣ କରିବେ ତାଙ୍କ ମୁହଁରୁ ଶୁଣନ୍ତୁ। ପୁଷ୍ପା, ଆଜି କ'ଣ ସବୁ କରିବେ?
ଆଜି ଆମର ଗୋଟେ ନୂଆ ଆଇଟମ୍ ହେବ। ଦେଖନ୍ତୁ, ସୁଜି ନେଇଛି 2 କପ୍ ଆଉ ସୁଜି ଚକୁଳି ହେବ। ସୁଜି 2 କପ୍ ନେଇଛି ଆଉ ଏଠି ନେଇଛି ଚୁଡ଼ା 1 କପ୍ ଆଉ ନଡ଼ିଆ ଏତିକି କୁରିକି ରଖିଛି। ଆଜି ଆମର ସୁଜି ଚକୁଳି ହେବ ଆଉ ଟମାଟୋ ଚଟଣି ହେବ। ଦେଖନ୍ତୁ, ମୁଁ ଏଇ ସୁଜିର କିଛି ପାଣି ଦେଲି, ତାକୁ ଟିକେ ଢଙ୍କେଇକି ରଖିଦେମି। ତାପରେ ଏଇ ଯେଉଁ ଏ ବିନା ସୁଜିରେ ହେଉଛି, ଯେଉଁ ବିନା ବିରିରେ ହେଉଛି ସୁଜି ଚକୁଳି। ଦେଖନ୍ତୁ, ଏଇଟା ଢଙ୍କେଇକି ରଖିଦେମି ଥାଳି। ଏବେ କିଛି ସମୟ ଥାଳି ଢଙ୍କା ହେଇକି ରହିବ। ତାପରେ ଏଇ ନଡ଼ିଆ ଚଟଣି, ନଡ଼ିଆ କୁରା ଆଉ ଏଇ ଯେଉଁ ଚୁଡ଼ା ବଟା ହେବ ସୁଜି ସାଙ୍ଗରେ। ଗ୍ରାଇଣ୍ଡର ବି କରିହେବ। ମୁଁ ଗ୍ରାଇଣ୍ଡର ନାହିଁ, ମୁଁ ହେଉଛି ତାକୁ ଶିଳରେ ବାଟିମି। ଆଉ ଦେଖନ୍ତୁ, ଚଟଣି ପାଇଁ ଜିନିଷ ରେଡ଼ି କରି ରଖିଛି।
ଟମାଟୋ।
ଟମାଟୋ 3ଟା ନେଇଛି ଆଉ ରସୁଣ ନେଇଛି 7 କୁଲା ଆଉ ଶୁଖିଲା ଲଙ୍କା ନେଇଛି 3ଟା ଆଉ କିଛି କଟା ଅଦା ନେଇଛି ଚଟଣି ପାଇଁ। ଆଉ ଭୁଜଙ୍ଗ ପତ୍ର ବାଡ଼ିରୁ ଆଣିବା ପାଇଁ ଯିମି, ନେଇକି ଆସିଲେ ଚଟଣି କରିବି। ଏଇ ଭେସୁଙ୍ଗା ପତ୍ର ନେଇଗଲି।
ଦେଖନ୍ତୁ, ପତ୍ର ସବୁ ଛିଡ଼ା ହେଇକି ତାଟିଆରେ ରଖାହେଉଛି।
ବାଡ଼ିରୁ ନେଇକି ଆଇଲି।
ବାଡ଼ିରୁ ଏବେ ନେଇକି ଆସିଲେ। ଦେଖନ୍ତୁ, ଏବେ ଏଇ ପୁଷ୍ପା ଏଇ ଚୁଲି ଲଗାଉଛନ୍ତି। ଏ ତେଲ ପଇଲା, ଏ ସୋରିଷ ପଇଲା, ଶୁଖିଲା ଲଙ୍କା ପଇଲା। ଏ ଅଦା ରସୁଣ ପଇଲା।
କଡ଼େଇର ଟିକେ ତେଲରେ ତାକୁ ଭାଜି ଦେଇକି ପୁଣି ହେଉଛି ବାଟିମି। ତାପରେ ହେଉଛି ଚଟଣି ପାଇଁ ପୁଣି ତାକୁ ଫୁଟେଇବି ଆଉ ଥରେ। ଟମାଟୋ ପଡ଼ିଲା। ଟିକେ ଢାଙ୍କିଦେବା।
ଏଇ ପୁଷ୍ପା ଏଇ ନେଇକି ଯିବେ, ଶିଳରେ ବାଟିକି ଆଣିବେ। ଆଉ ଦେଖନ୍ତୁ, ଏଇ କରେଇରେ ସୋରିଷ ଜିରା ପଇଲା, ଏ ତେଲ ପଇଲା, ଏ ସୋରିଷ ତେଲ।
ଶୁଖିଲା ଲଙ୍କା ପଡ଼ିଲା କଡ଼େଇରେ।
ଏ ଶୁଖିଲା ଲଙ୍କା ପଇଲା।
ତାପରେ ଭୁଜଙ୍ଗ ପତ୍ର ପଡ଼ିବ। ଆଉ ଦେଖନ୍ତୁ, ଭୁଜଙ୍ଗ ପତ୍ର ପଡ଼ିଲା।
ଏଇ ଭୁଜଙ୍ଗ ପତ୍ର ପଇଲା, ଦେଖନ୍ତୁ ସାଙ୍ଗମାନେ।
ଏଇ ଚଟଣି ପଇଲା।
ଆଉ ଟିକେ କଡ଼େଇରେ ଫୁଟା ହେଲା। ଚଟଣି ରେଡ଼ି ହେଇଯାଇଛି। ଏବେ ତାୱା ବସିଲା, ଟିକେ ତାତିଗଲେ ତେଲ ପକେଇ ପିଠା ହବ। ତେଲ ପଡ଼ିଲା।
ଏବେ ଦେଖନ୍ତୁ, ଏଇ ଉଲ୍ଟା ହବ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ସ୍ମୁଥ ବି ହେଇଛି ଚକୁଳି। ଚକୁଳି। କେତେ ସୁନ୍ଦର ଭାବରେ ପୁଷ୍ପା ତିଆରି କରୁଛନ୍ତି ଦେଖନ୍ତୁ।
ମାନେ ଆମ ହିରୋ ଖାଇବେ ପିଠା, ବିନା ବିରିରେ ହେଇଛି ସୁଜି ପିଠା।
ରାଣ ଅଛି, ପୁରା ବବାଲ ହେଇଛି। ଦେଖ, ଚଟଣି ବି ଖାଉଛି।